ଆମେ ଅଟୋ ଷ୍ଟାର୍ଟ କରୁଛୁ ଭିଡ଼ିଓ। ଘରକୁ ଚାଲୁଛୁ। ଆଜି ଆମ ପୁଅର ଜନ୍ମଦିନ। କ'ଣ ହେଉଛି ବନେଇ ଚାଲୁଛୁ। କ'ଣ କହୁଛୁ? ଅଟୋ ଟିକେ ଡେକୋରେସନ୍ କରିବି ଅଟୋକୁ ସୁନ୍ଦର ଦେଇଛି ଡେକୋରେସନ୍। ଆମର ଏବେ ଖାଇବା ବଢ଼ା ହେଇଯାଇଛି, ଭାତ, ରାଇ, ଡାଲି, ଲେମ୍ବୁ ଚକଟା। ମୁଁ ବୋଉ ଖାଇବା କରିଦେଇଛି। ଆଜି ସମସ୍ତେ ଆସି ବାହାରି ଯାଇଛନ୍ତି। ଇଏ ତମ ଫେଭରେଟ୍। ଇଏ ତମ ଭିଡ଼ିଓ କରିଥିଲା ସମସ୍ତେ। ଆମର ଏଠି କ'ଣ ହଉଛି ସୁଇନାରୀ, କହ କହ ଟିକେ। ଆରେ ଭ୍ଲଗ ସାଇ, ହାଏ କହିଦେ, ସାଇ ହାଏ କହିଦେ। ଇଏ ହେଉଛି ଆମର ବର୍ଥଡେ ବୟ, ଯିଏ ଶୋଇଛି ଉଠୁନି। ଆଉ ଅନିଲ ଟିକେ ଫୋଡ଼ା ଖାଇ ଦେଇଛି।
ଫୋଡ଼ା ଖାଇଛି।
ତାକୁ ଟିକେ ଦେଖେଇଛୁ, ତାକୁ ଟିକେ ଦେଖେଇଛୁ କ'ଣ ହଉଛି, କ'ଣ ହେଲା?
ହାଇ କରିଦେଲୁ।
ହାଏ କରିଦେ, ହାଏ କରିଦେ। ନା ନା ନା, ସେ ମୋର ପାଖକୁ ଆସିବ ସେମିତି ହଉଛି। ହଁ, ଭାଇ ତ ଶୋଇଛି, ଭାଇ ଛାଡ଼ିଦେବେ।
ଆଣୁନୁ ଆଣୁନୁ। କିଏ କିଛି କର, ଜନ୍ମଦିନ ହେଲେ ଛୁଆମାନଙ୍କ ମା ମାନେ ତାଙ୍କୁ ଚେନ୍ ପାଉଛି। ମୁଁ ବୋଉକୁ ଡାକେଇ।
ମୁଁ ଯାଉଛି କ'ଣ କିଣା ପୁଳିଆ ଲଗେଇ, ସୁନା ତ ନାହିଁ।
ଦଉନୁ, ତୋର ଗୋଟେ ଦେ, ମାଗି ପିନ୍ଧଇ।
ଭଉଣୀ ମାନେ ଆଇବେ, ତାଙ୍କଠୁ ମାଗିକି ସୁନା।
ସେ ହାର ଲଗେଇକି ଆସି ତାଠୁ ନେଇଯା। ବାହାରି ସାରିଲା ପରେ ସେ ଭଲ ସୁନ୍ଦର ଡିଜାଇନ ଚୁଡ଼ି।
ଶୋଇଛନ୍ତି। ଷ୍ଟାଇଲ ହବ, ଷ୍ଟାଇଲ ମାଇଲା। କ'ଣ ଦେଖ,
କଣ
କ'ଣ ଦେଖୁଥିଲୁ?
ଶିଲା କାଇଁ? ଶିଲା ଦିଦି କାଇଁ? ଶିଲା।
ଝିଅ ଶୋଇପଇଲା। ମୁଁ ତ 7000 ଟଙ୍କାର କି 8000 ମେକଅପ୍,
ମୋର କିଏ କାନ୍ଦିବ? ତୁ କାଇଁ କହୁଛୁ?
Makeup important.
ବୋଉ, ଯିଏ ମୋ ଆଡୁ କାନ୍ଦି କାନ୍ଦି ଆସିବ, ମୁଁ ଆଡୁ କନେଇ ପଳେଇବି। ମୁଁ ସାଡେ ଯାଉଛି। ବୋଉ, ଏ ବୋଉ।
ଆଉ ଚିହ୍ନା ପରିଚୟ ଟିକେ ବେଶୀ ଲୋକ।
ସବୁ ଦଉଛୁ।
ଆଗ ଚନ୍ଦା ଧନୀ, ପଛ ଚନ୍ଦା ଜ୍ଞାନୀ, ମଝି।
ଖାଇବା ସରିକି ଏବେ ଡେକୋରେସନ୍ ସରିଗଲାଣି, ମୁଁ ଦେଖାଉଛି। ଗେଲୁ, ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ହଁ, ଭାଇ କାଇଁ ବା? ଭାଇ କାଇଁ? ଭାଇ କାଇଁ? ହସୁଛି। ଏବେ ଡେକୋରେସନ୍ ଏମିତି ହେଇଛି। ଆଉ ରୂପା ଦେଇ ଚାକରାଣୀ ଏଠି ଘର ଓଳଉଛନ୍ତି। ଆଉ ଡେକୋରେସନଟା ଦେଖେଇ ଦେଇକି। ଡେକୋରେସନ ଚାଲିଛି ଆମର। ଭାଇ
ଝିଅର କି?
ଚିଣ୍ଟୁ ସିଏ।
ରିଙ୍କୁ ପୁଅ, ଇଏ ରିଙ୍କୁ ଝିଅ।
ରିଙ୍କୁ ଝିଅ ଇଏ। ବଡ଼।
ଏ ସେଇ କାହା ଜନ୍ମଦିନ ବା? ହଁ, ଦେଖ, ଡେକୋରେସନ କେମିତି ହେଇଛି, ଚାଲିଛି ଡେକୋରେସନ, ସେଠି ବି ଚାଲିଛି। ଆଉ ବର୍ଥଡେ ବୟ ସହିତ ମୁଁ ଯାଉଛି, ଭ୍ରମଣ କରୁଛୁ ଆମେ। ହାଏ ଶୁଭମ, ହାଏ କହୁନୁ, ହାଏ କହ। ଚିକିରି, ତୁ କହିଦେ ଟିକେ। ଦେଖ, ଆମେ ପୁରା ରେଡି ହେଇଯାଇଛୁ। ଆସ, ସବୁ ଆସ। मेरा ब्रदर आ गया है, ବ୍ରଦର।
ହେଇନି ବା ସେ ସବୁ।
ମୁଁ ରେଡି।
ଆସୁନ, ଆସ, କମ୍।
କେତେ ଭ୍ୟୁ ଆସିବ?
ଗାଈ ଟିକେ ଦଉ କଞ୍ଚା।
ହାଇ, ଆମେ ସବୁ ରେଡି। ସୋ।
ବଚ୍ଚା ପାଟି ଦେଖନ୍ତୁ, ବଚ୍ଚା ପାଟି। ତମରି ପଛରେ ତ ହିଁ ଜୁମ୍ କରିବି। ଏଇ ପଡି
ବାପା ଭଲ, ବାପା ନିଜେ
ହ୍ୟାଲୋ ଗାଇସ୍, ଦେଖନ୍ତୁ କେମିତି ଝାଳ ନାଳ ହେଇ କ'ଣ ହେଇଛି।
ଆର ସବୁଠାରୁ ଭାଇରାଲ ବ୍ଲଗ ମୁଁ ବନେଇଥିଲି, ଯୋଉଥିରେ ଆପଣ ବହୁତ ବହୁତ କମେଣ୍ଟ କରିଛନ୍ତି। ହେଲା, ମୁଁ ସେ ବ୍ଲଗ ବନେଇଥିଲି।
ଆମ ହିରୋଇନ୍ ରେଡ଼ି ହେଇଗଲି। ହିରୋଇନ୍ ହିରୋନା ନ୍ୟାଚୁରାଲ ବିୟୁଟି।
ଦେଖ, ମୁଁ ଆଜି ଫେର ବ୍ଲଗ
ଅଧିକରୁ ଅଧିକ ବ୍ଲଗ ମୁଁ ଏଡିଟିଂ କରିଛି, ବହୁତ ପଇସା ଦେଇକି।
ମିଛ ମିଛ।
ଦେ, ମୁଁ ଏଥର କରି। ଏଠି ଦେଖନ୍ତୁ, ବହୁତ ଶସ୍ତା ମସ୍ତା ଲୋକ ବସିଛନ୍ତି, କିନ୍ତୁ ଆମେ ୟାଙ୍କୁ କିଛି କହୁନୁ। ଦେଖନ୍ତୁ, ଏଠି ଦେଖନ୍ତୁ ଆଉ ଜଣେ, ଇଏ ହେଲା ଶ୍ରୀ ଆମର। ଏଠି ଦେଖନ୍ତୁ ବଣ୍ଟି ଭାଇ।
ମୁଁ ଅଧିକରୁ ଅଧିକ ଭିଡ଼ିଓ ଏଡିଟିଂ କରିଛି।
ଦେଖନ୍ତୁ, ଇଏ ଆମର ମୋ ମାଉସୀ। ମୋର ସବୁଠାରୁ ଭାଇରାଲ ବ୍ଲଗ ଥିଲା, ଆପଣ ଯେଉଁଥିରେ ବହୁତ କମେଣ୍ଟ କରିଛନ୍ତି। ଏଇଟା ହେଲା
ଇଏ ହେଉଛି ବଡ଼ ବୟ, ଇଏ ହେଉଛି ବର୍ଥଡେ ବୟର
ସବୁ ଜିନିଷ, ମାନେ ମିଠାର କାଲି ଦୋକାନ ଲାଗିବ ହେଲା।
ହେଲା, ଆଉ ସିଏ
ଇଏ ଡ୍ରେସ୍ ପୁରା କାଲି ଫେର ଗୋଟେ ଦୋକାନ ଲାଗିବ।
ହଁ, ସେ ପୁଅକୁ।
ଆଉ ଦେଖିଦିଅନ୍ତୁ, ବହୁତ ବହୁତ ଜିନିଷ, ବହୁତ କିଛି। ଦେଖନ୍ତୁ, ଘର ପୁରା ଫୁଲ ହେଇଗଲାଣି। ଦେଖନ୍ତୁ, ଇଏ ଆସିଛନ୍ତି ସବୁ କୁଣିଆ। ଇଏ ମୋ ଆଈ, ମାଇ, ଇଏ ମୋ ମାଇଁ, ମାଇଁ ରହ, ଇଏ ମୋ ମାଇଁ। ଏର ହାତ ପୁରା,
ମାଇଁ।
ହାତ ପୁରା ନା ରହ।
ଇଏ ହେଉଛନ୍ତି ବର୍ଥଡେ ବୟର ମମି।
ବର୍ଥଡେ ବୟ ଦେଖନ୍ତୁ ଏଠି।
ବର୍ଥଡେ ବୟ ଏଠି ବସିଛନ୍ତି, ଏଇଠି କାନ୍ଦିକିନା।
ଏ ଉଠ। ନାଇଁ ତ, ବାର୍ଥଡେ ବୟ ଆପଣ ହାଇ କରିବେ।
ତା ମୁହଁଟା କାହିଁ ସେମିତି ହେଇଛି?
କିଛି ଏତେ ଲୋକ ଦେଖି ଡରି ଯାଉଛି।
ଡରିଗଲାଣି ସେ ଦେଖିକିରି। ଏ ଦେଖନ୍ତୁ, ଏଠି ଗୋଟେ ଶସ୍ତା ମସ୍ତା ଲୋକ। ଦେଖନ୍ତୁ guys, ଇଏ ହେଲା ବାର୍ଥଡେ ବୟ। ବାର୍ଥଡେ ବୟ ଦେଖନ୍ତୁ, ଏମିତି ପୁରା ତା ମୁହଁ ପୁରା ଫୁଲି ଯାଇଛି କାନ୍ଦିକିରି।
ବର୍ଥଡେ ବୟ ଆଜି ଭିଟାମିନ୍ ଖାଇକି ଆସିଛି ଯିବରେ, ଫିର ବି ମନ ଏମିତି ଏତେ ଦୁଃଖ ଦୁଃଖ
ରିଅଲ ୟୁଟ୍ୟୁବର ଇଏ ଭିଡ଼ିଓ କରୁଛୁ ଆମେ, କାହିଁକି ନା ଆମ ଭିଡ଼ିଓରେ ବେଶୀ ଭାଇରାଲ।
ଆଉ ମୁଁ ଅଧିକ ଭିଡ଼ିଓ ଏଡିଟିଂ କରିଛି।
କାହିଁକିନା ମୁଁ ସୋନୁ
ହଁ, ଇଏ ସବୁ ପଇସା ଦେଇକି ଏଡିଟିଂ କରେ।
ବହୁତ ପଇସା।
କାହିଁକିନା ସୋନୁ ଭିଡ଼ିଓରେ ମୋର ବହୁତ ଭାଇରାଲ ହେଇଥିଲା ଭିଡ଼ିଓଟା, ସେଥିପାଇଁ ମୁଁ ଏତେ ଭିଡ଼ିଓ ତାକୁ ଦେଇଛି କରିବା ପାଇଁ, ସେଥିପାଇଁ ଆଉ ବଣ୍ଟି ବି।
ଇଏ ହେଲା ମୋ ମାନେ ଇଏ ହେଲା ମୋ ବାବା ବହୁତ, ଇଏ ମୋ ମାମା, ଇଏ ହେଲା ମୋ ମାମୁଁ। ଏ ଯା ଯା, ତା ପାଖକୁ ଯା। ଦେଖନ୍ତୁ, ଏଠି ଆମର ପୂଜା।
ଏଇଠି ପୂଜା ହଉଛି ଆଉ ଏଇଠି ସୁଟିଂ ହଉଛି।
ଭିଡ଼ିଓ ଫଟୋ ନା ଭିଡ଼ିଓ? ରୁହନ୍ତୁ। ବାର୍ଥଡେ ବୟ, ଆମର ଘଣ୍ଟ ବାଜିଲାଣି। ଦେଖନ୍ତୁ, ବାର୍ଥଡେ ବୟ
ମୁଡରେ ଅଛନ୍ତି ଆଉ ସମସ୍ତେ ହସୁଛନ୍ତି, ଦେଖନ୍ତୁ।
ଇଏ ଦେଖନ୍ତୁ ଆମ ପୁରା ଭ୍ରାତା ଭଉଣୀ। କୁହନ୍ତୁ କିଛି, ଆପଣ ଭାଇ ବିଷୟରେ କହିବେ।
ଏମାନେ ପୁରା 32 ଦାନ୍ତ, ଏମାନେ ପୁରା 32 ଦାନ୍ତ ଦେଖେଇକି ହସୁଛନ୍ତି।
ଆମର 32ରୁ ବୋଧେ 30ଟା ଦାନ୍ତ ଅଛି, ଆଉ 2ଟା ଭାଙ୍ଗି ଯାଇଛି। ଦେଖନ୍ତୁ, ପୂଜା ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆମର ପିଲା ଦିଦି, ଆପଣ ସବସ୍କ୍ରାଇବରଙ୍କ ପାଇଁ କିଛି କହିବେ। ଦେଖନ୍ତୁ, ଇଏ ପୁରା 32 ଦାନ୍ତ ଦେଖିକି ହସିଲାଣି। ହଉ ଛାଡ଼। ଦେଖନ୍ତୁ, ମୋ ଭିଡ଼ିଓଟା ବହୁତ ଭାଇରାଲ ହେଇ, ସେଇଥିପାଇଁ ମଧ୍ୟ। ଇଏ ହେଲା ବାର୍ଥଡେ ବୟର ମାଉସୀ।
ହଁ, କେତେ ଭିଡ଼ିଓ।
ମାଉସୀ ଦେଖନ୍ତୁ, ପୁରା ମାହୋଲଟା ଦେଖନ୍ତୁ ପୁରା।
ଟିକେ ନମ୍ବର ଆରେ ଆମେ ଆମ ନିଜ ବିଷୟରେ ବ୍ୟାଗ।
ଏଇ ସାଇର ଗୋଟେ ଫଟୋ ସାଇର ଦେଖ।
ଆମର ପୂଜା ଏଠି, ଏଇଟା ପୂଜା, ଏଇଟା ଆମର ପୁରା ମାହୋଲ। ଏଇଟା ଦେଖନ୍ତୁ, କି ଦାନ୍ତ ବହୁତ ବଡ଼ ବଡ଼ ଦେଖେଇଛନ୍ତି। କିଛି ନାହିଁ, ମୋ ବାବା ଏଇଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି।
ଦେଖିଲା ବେଳେ ଖାଲି ଛଳ ଛଳ।
ଏ ଖୁସି ଦିଦି ଦେଖନ୍ତୁ, ଇଏ ଠିଆ ହେଇଛନ୍ତି। ଆପଣଙ୍କ ଆ ବିଷୟରେ କ'ଣ କହିବାର ଅଛି? କିଛି କହିବାର ନାହିଁ?
ବ୍ଲଗ କରୁଛୁ।
ଆମର ଟିକେ ସେ ଜାଣିନାହାନ୍ତି ଆମେ ବ୍ଲଗ୍ କରୁଛନ୍ତି। କହୁଛି ଏ ଭିଡ଼ିଓଟା ଆହୁରି ଭାଇରାଲ କରିଦେବେ। ଇଏ ବହୁତ ବହୁତ ସେଲ୍ଫିଶ ଲୋକଟେ।
ବହୁତ ଲମ୍ବା ଯିବ ଏ
ନିଜର ପରିଚୟ ଦେବେ।
ଏଇଟା ସାଇଡ୍ ଅନେଇଲୁ, ସାଇଡ୍ ସାଇଡ୍।
ଦେଖନ୍ତୁ ସେ କେମିତି
ସାଇଡ୍ ହସା।
ଏଇ ସାଇ, ଏ ସାଇ,
ସାଇ।
ସାଇ, ସାଇ।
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 ଆଉ 2 ମିନିଟ୍ ଗଲା କାନ୍ଦି ପକେଇବ।
କାନ୍ଦିଲାଣି, ସେ କାନ୍ଦି ପକେଇଲାଣି।
ଏଠି ଅନେଇଲୁ, ଅନେଇଲୁ ଏଠିକି।
କାନ୍ଦ।
କାନ୍ଦିଲାଣି।
ଝିଅ, ଝିଅ, ଝିଅ। ସାଇ।
ଦେଖନ୍ତୁ ଗାଇସ୍, ସେ କାନ୍ଦି ପକେଇଲାଣି। କାନ୍ଦିଲା। ସେ ତକିଆଟା ଦେଇଦିଅ, କାନ୍ଦିବ।
କିଏ ତା ପାଖରେ ବସି ଯାଉନି।
ମୁଁ ବସି ଗରମ ଲାଗୁନି।
ସାଇ, ସାଇ,
ସାଇ।
ସାଇ।
ଚିଲେଇଲା ଏଇନା, ଚିଲେଇବ ଏଇନା, ଚିଲେଇବ।
ଦେଖନ୍ତୁ, ଇଏ ହେଲା ଯିଏ ପୂଜାରେ ବସିଛନ୍ତି ଟାୱେଲ ପକେଇ, ସିଏ ହେଲା ତାଙ୍କ ମାମୁଁ। ହଁ, ଏଇଠି ହେ ଜେଜ। ଦେଖନ୍ତୁ, ଜେଜେ ଜେଜେ କଲେ। ଏ ଉଠିଲ ଆଗରୁ। ଦେଖନ୍ତୁ, ସେ ପୁରା କାନ୍ଦି ପକେଇଲାଣି ଖାଇ ପୁରା।
ଆଇଲୁ ଆଇଲୁ, ଆମ ପୁଅ ଆଇଲୁ।
ମୋଷ୍ଟଲି କାନ୍ଦି ପକେଇଲାଣି।
ଏବେ ଏଇନା ଯାଉଛି।
ଗାଇସ୍, ମୁଁ ବି ଆସିକି ବସିଗଲି ତାଙ୍କ ପାଖରେ।
ବେଲୁନ Balloon, balloon.
Guys, ମୁଁ ବି ତା ପାଖରେ ଆସି ବସିଗଲି।
ମୁଁ ବି
ଦେଖିଥାନ୍ତୁ।
ଗୋଟେ ବେଲୁନ।
ସବୁ ଆମେ ବସିଗଲୁ।
ବେଲୁନ ଦରକାର ତମକୁ? ବେଲୁନ।
ବ୍ୟାକ୍ କ୍ୟାମେରା ବନ୍ଦ ଅଛି।
ଗାଇସ୍,
କେମିତି ଦେଖାଯାଉଛି କି?
ଗାଇସ୍, ଦେଖନ୍ତୁ।
ଦେଖନ୍ତୁ ଗାଇସ୍, ଆମେ
ହାଏ ସାଇ, ହାଏ କହିଦେ। ଦୂରକୁ ଟିକେ ହାତ ନଉନୁ।
ବାଏ ଗାଇସ୍।
ହାଏ। ଦେଖ, ବେଲୁନ ଥା, ବେଲୁନ ଥା।
ଗାଇସ୍, ମୁଁ ଏଡିଟିଂ କରେ, ଇଏ ୟୁଟ୍ୟୁବର, ଇଏ କ୍ୟାମେରାମ୍ୟାନ୍ ଆଉ ଇଏ ବର୍ଥଡେ
କିନ୍ତୁ ବେଶୀ କ୍ରେଡିଟ୍ ବେଶୀ କ୍ରେଡିଟ୍।
ଆରେ, ଫଟୋ ଉଠେଇ ଥାଉ। ଆରେ, ଫୋନଟା ବନ୍ଦ କରୁନୁ।
ଗାଇସ୍, ଦେଖନ୍ତୁ, ସାଇ ପୁରା କାନ୍ଦି ପକେଇଲାଣି। ଏ ଦେଖନ୍ତୁ ଆମ ବଣ୍ଟି ଭାଇ, ଯିଏକି ଭିଡ଼ିଓ ଏଡିଟର। ମାନେ ମୁଁ ୟୁଟ୍ୟୁବର କହିଲେ, କାହିଁକି ନା ତାର ଯେତିକି ଭ୍ୟୁଜ୍ ଆସିନି ଭିଡ଼ିଓରେ, ମୋର ଅଧିକ ଭ୍ୟୁଜ୍ ଆସିଛି। ହଁ, ତଥାପି ଛାଡ଼, କିଛି ନାହିଁ। ଚାଲ, ମୁଁ ଆପଣଙ୍କୁ ପୁରା ମାହୋଲଟା ଦେଖାଉଛି। ଇଏ ହେଲା ତାଙ୍କର
ଦେଖନ୍ତୁ ଗାଇସ୍, ସେଇଠି
ପୁରା ମାହୋଲଟା ଦେଖନ୍ତୁ। ତା ମାମା ତାକୁ ଉଠେଇକି ତା ସାଇଟା କାନ୍ଦିଥିଲା, ସେଇଥିପାଇଁ ତା ମାମା ତାକୁ ବୁଝାଉଛନ୍ତି।
ବୁଝଉଛନ୍ତି।
ଦେଖନ୍ତୁ, ସେଇଠି ତା ମାମା ରୋଷେଇ ଘରକୁ ପଳେଇଲେ। ଇଏ ଆମ ରୋଷେଇ ଘର। ଦେଖନ୍ତୁ, ସାଇକୁ କାନ୍ଦି ପକେଇଲାଣି ଜଷ୍ଟ।
ଷ୍ଟପ୍ କରିକି ଉପରକୁ ନେଇକି ଯାଇକି ଷ୍ଟପ୍ କର, ଭିଡ଼ିଓ ଷ୍ଟପ୍ କର, ଉପରକୁ ନେଇକି ଯା, ଉପରୁ ତଳକୁ ନେଇକି।
ଏଇଠି ୟୁଟ୍ୟୁବ ଆମର ହେଲା ଷ୍ଟପ୍ ହେଇନି। ଦେଖନ୍ତୁ, ଇଏ ହେଲା ସେଇ ଲୋକ। ଓ ଛାଡ଼ା, ମୁଁ ଗାଇସ୍ ପୁରା କ୍ଲୋଜ୍ କରିଦେଲି ଜୁମ୍ଟା। ଦେଖନ୍ତୁ, ଏଇଟା ଆମ ଛାତ ଉପରେ। ଆମେ ଲୁଚି ଲୁଚି ଆଇଛୁ, କିଏ ଦେଖିଦେଲେ ଆମର ବାଡ଼ି ୱାଟ ଲାଗିଯିବ।
ଆଉ ଇଏ ହଉଛି ଛାତ ଉପରୁ ତଳର ମାହୋଲଟା ଦେଖିଦେଲେ।
ଦେଖନ୍ତୁ।
ଆଉ ଏଇଠି ଯଦି ଫୋନଟା ଗଳି ପଡ଼ିଲା, ଛିନଛତ୍ର ହେଇକି ଦିଖଣ୍ଡ ହେଇକି ବିଖଣ୍ଡିତ ହେଇଯିବ।
ଦିଖଣ୍ଡ ତ ହେଇଯିବ, ତାପରେ ଆମକୁ ଦିଖଣ୍ଡ କରିଦେବେ।
ନେଗେଟିଭ ଥିଙ୍କିଂ କାହିଁକି ଯଦି ନ
ଏ ଇଂଲିଶ ଏତେ ଗପ ନା, ଭଲ ନୁହେଁ ହେଲା।
ଆଉ ଇଏ ଉପରକୁ ଆଉ ଇଏ ଇଏ ଆମ ସହିତ ଉପରକୁ ପଳେଇ
30ଟା ଦାନ୍ତିଆ। 30 ଦାନ୍ତିଆ। ଦେଖନ୍ତୁ, ଏଇ ହେଲେ ମେନ୍ ଦିଟା ୟୁଟ୍ୟୁବର ଯିଏ ବସିଛନ୍ତି, ଦି ଭଉଣୀ ସେ ଦି ଜଣ।
ହଁ, ବାସ୍ ଆମେ ଦି ଜଣ ମିଶିକିନା ତାଙ୍କ ୟୁଟ୍ୟୁବ ଭିଡ଼ିଓ କରୁ, କ୍ୟାମେରାମ୍ୟାନ୍।
ସରି, ତିନି ଭଉଣୀ। ଦି ଭଉଣୀ କିନ୍ତୁ ୟୁଟ୍ୟୁବର, ତା ଭିତରୁ ସିଏ ହେଲା ତାଙ୍କର ଗୋଟେ ଦିଦି। ଆମେ କିନ୍ତୁ ସିଏ ବେଶୀ ଭିଡ଼ିଓ କରନ୍ତି, କିନ୍ତୁ ଆମର ଦୁଇଟା ଭିଡ଼ିଓରେ ଯେତିକି ଭ୍ୟୁଜ୍ ଆସିନି, ତାଙ୍କର ସବୁ ଯାକ ଭିଡ଼ିଓରେ ସେତିକି ଭ୍ୟୁଜ୍ ଆସିନି। ଆମ ଦୁଇଟା ଭିଡ଼ିଓ ବହୁତ ଭାଇରାଲ୍ ହେବ। ଏଇଟା ଆଉ ଗୋଟେ ଅଛି, ସେଇଟା ଆପଣ ଦେଖିଦେବେ।
ଆଉ ଆମେ ଦି ଜଣ ମିଶିକିନା ତାଙ୍କ ଭିଡ଼ିଓ ଭିଡ଼ିଓ କରୁ ଆଉ ଏଡିଟିଂ ବି କରୁ।
ବହୁତ ଫଟୋ ଉଠାଉଛନ୍ତି। ଏଇଟା ପୂଜା ପଢା ମନ୍ତ୍ର ପଢୁଛନ୍ତି ମାମୁଁ।
ମନ୍ତ୍ର ପଢୁଛନ୍ତି।
ମା ହେଲା
ଆଉ ଏତେ ବେଲୁନ ଦେଖିକିନା ଲାଗୁଛି ଯେ କାଲି ବେଲୁନର ଦୋକାନ ଖୋଲା ଯାଇପାରିବ।
ହଁ, ଆଉ ଆପଣଙ୍କୁ ତ ମୁଁ କହିଦେଇଛି, ମିଠା ତ ଦେଖେଇ ଦେଇଛି। ଆପଣ ଆସନ୍ତୁ ତଳକୁ।
ମିଠା ବି ଦେଖେଇଛୁ।
ଏ ଦେଖନ୍ତୁ guys, ମୁଁ ଯାଉଛି ତଳକୁ। ମାହୋଲଟା ବହୁତ ଭିତରେ ଏସି ଲଗେଇଛି, ଆମେ ଯାଇପାରିବାନି।
ଦେଖନ୍ତୁ ଏଠି ମୋ ମାମାଙ୍କୁ। ତୁ ଗୋଟେ ଦେଖନ୍ତୁ ମୋ ବାବା ଟିକେ ଥକି ଗଲେଣି। ଦେଖନ୍ତୁ, ଇଏ ଅଭଦ୍ର ପିଲାଟା ମୋ ଉପରେ ବସିଗଲା। ଆସନ୍ତୁ, ଷ୍ଟେଜରେ ଅଛି। ଦେଖନ୍ତୁ, ଦେଖନ୍ତୁ, ଇଏ ସାଇଗା। ଦେଖନ୍ତୁ କେତେ ଲାଜ ମାଡୁଛି। ମୁଁ କହୁଛି, ଏମାନେ ବହୁତ ଦିଟା ହଉଛନ୍ତି। ଆଙ୍କ ଭିଡ଼ିଓ ଆମେ କରୁଛୁ। ଏଇ ଦିଟା ଲେହେଙ୍ଗା ପିନ୍ଧିକିରି ବୁଲୁଛନ୍ତି।
ଆରେ, ଲେହେଙ୍ଗା ନୁହେଁ, ସେଟା ଗାଉନ।
ସିଏ ବହୁତ ଇଂଲିଶ କହିଲାଣି ଗାଇସ୍। ତାର କାଲି ଇଂଲିଶ ଆମେ ଖୋଲୁଛୁ। ଚାଲ, ଆପଣ ଆମ ଭାଲ ଦେଇଦଉଛୁ। ବାର୍ଥଡେ ବୟ ଘରେ ବସିଛି, ଆମେ ସବୁ
ବାର୍ଥଡେ ବୟ ଘରେ।
ୟାର, ଏତେ ବି ସତ କୁହନି।
ବାର୍ଥଡେ ବୟ ଘରେ ବସିକିନା କାନ୍ଦୁଛି।
ବାର୍ଥଡେ ବୟ।
ଏବେ ଏଇଠି ସମସ୍ତେ 32ଟା ଦାନ୍ତ ଦେଖିକି ହସୁଛନ୍ତି। ବାର୍ଥଡେ ବୟ ଘରେ ବସିକିନା କାନ୍ଦୁଛି।
ମୋର ପୁରା 32ଟା ଦେଖିକି।
ବହୁତ ଦୁଃଖରେ। ତାକୁ ବୁଝିବା
आप लोग मेरा ट्रॉमेटाइज कर दिया है।
ଭାଇ, ଦେଖନ୍ତୁ, ମୁଁ ଭିଡ଼ିଓ ଅଛି।
ତାକୁ ଘରେ ବସିକିନା ହଜାର ଲୋକ ବସିକିନା ବୁଝଉଛନ୍ତି।
ମୋ ପାଇଁ ପ୍ଲିଜ୍ କିଏ ପଜିଟିଭ କମେଣ୍ଟ କରିଦେବ। ମୁଁ ଆପଣଙ୍କୁ କିଛି ନେଗେଟିଭ
ଦେଖନ୍ତୁ, ଆମ ମୁଣ୍ଡରେ ଏତେ ଝାଳ ହେଇଛି, ଆମେ କଣ କରିବୁ ଆଉ?
ଦେଖିପାରୁଥିବେ ଝାଳ, କିନ୍ତୁ ଆମେ ଏଠି ବସିଛୁ। ସିଏ ବାର୍ଥଡେ ପାଇଁ ଗଲା ଭାଡ଼।
ବା।
ଦେଖନ୍ତୁ ଗାଇସ୍, ବାର୍ଥଡେ ବୟ କେତେ କାନ୍ଦୁଛି।
ପୁରା କାନ୍ଦୁଛି, ତାର ପୂଜା ହଉଛି, କିନ୍ତୁ ଦେଖିକିନା ତାକୁ ବହୁତ ଜୋର କାନ୍ଦ ଲାଗୁଛି।
ସିଏ ଅଧିକ ଦେଖନ୍ତୁ, ଆପଣଙ୍କ ମାନେ ଆପଣଙ୍କ ଯିଏ ୟୁଟ୍ୟୁବର, ସିଏ ଦେଖନ୍ତୁ ତାଙ୍କୁ ବୁଝାଉଛନ୍ତି, କିନ୍ତୁ ସେ ଚୁପ୍ ହଉନାହାନ୍ତି।
ହଁ, ତାଙ୍କ ଲୁହ ବି ପୋଛି ଦଉଛନ୍ତି କ୍ୟାମେରାରେ ନ ଆସିବ ବୋଲି।
ଦେଖନ୍ତୁ, ବହୁତ ଜୋର ସେ କାନ୍ଦୁଛନ୍ତି। ଆପଣ ସାଉଣ୍ଡଟା ଶୁଭାଯାଉଥାଏ। କ୍ୟାମେରାମ୍ୟାନଟା ବହୁତ ଅଭଦ୍ର, ଖାଲି ଆଗରେ ବସି ଯାଉଛି।
ଆମକୁ ଠିକ ସେ ଭିଡ଼ିଓ।
ଆରେ, ଉଠି ଯାଆନ୍ତୁ ନା।
ଆରେ ଉଠନ୍ତୁ। ଇଏ ହଉଛି ଏମିତି ବାର୍ଥଡେ ବୟର ଭଉଣୀ, ଯିଏକି ସବୁବେଳେ କ୍ୟାମେରା ଆଗକୁ ପଳେଇ ଆସୁଛନ୍ତି ନିଜର views।
ଦେଖନ୍ତୁ, ତାକୁ ବେତରେ ବାଡ଼ିଆ ହଉଛି। ମୁଁ ଆ ନାଁରେ କେସ୍ କରି ବେତରେ ବାଡ଼ଉଛନ୍ତି।
ସାଇଡ ଚାଲ।
ବେତରେ ଏଠି ମାଡ଼ ହଉଛି ପିଲାଙ୍କୁ। ମୁଁ କିନ୍ତୁ କମେଡି, ମୁଁ ଯାହା କହିବି ଆପଣ ସେୟା ଭାବିବେ କଣ?
ଏଇଟା ମଜା କରୁଥିଲା, ସେଇଟା ଅସଲି ବେତ ନଥିଲା, ସେଇଟା ମୟୂର ପୂଜା ହଉଥିଲା ସେଇଟା।
ତାଙ୍କର ପୂଜା ହଉଥିଲା। ହଉ, ଆପଣ ତ ଜାଣିଥିବେ, ଆପଣ ସାଧୁ ସନ୍ଥ। ବହୁତ ଅନଲଜିକ୍ କଥା ଗୁଡ଼ା କହୁଛି।
ହଁ, ବହୁତ ଖରାପ କଥା।
ମୁଁ ତା ଫୋନ୍ କରୁଛି, ଲକ୍ ନ ଖୋଲି କରିହବ। ଡାଇରେକ୍ଟ ଯୋଉ କ୍ୟାମେରା ଥାଏ ଲକ୍ ସ୍କ୍ରିନ୍ରେ। ବୁଝାନ୍ତୁ, ବୁଝାନ୍ତୁ ଟିକେ। ହଉ ଛାଡ଼, ଆମେ ସେ କଥା କହିପାରିବାନି, ଏଣେ ବେକାରିଆ ପିଲା ଗୁଡ଼ା।
ଆଉ ଆଉ
ତୁ ତ ବଡ଼ ଭଲ ପିଲାଟା।
ଏଠି ଜମା ଝଗଡ଼ା କରିବାକୁ ଚେଷ୍ଟା କରନ୍ତୁନି।
ଆଉ ୟୁଟ୍ୟୁବର ଆଉ କମେଣ୍ଟସରେ ଏଇଟା ପଠେଇବେ।
ମୁଁ ହେଲି ଇଏ ହେଲା ଏଡିଟର।
କ୍ୟାମେରା। ଆଉ
ମୁଁ କହୁଛି କାହିଁକିନା ମୁଁ ୟୁଟ୍ୟୁବର, କାହିଁକି ନା ମୋର ଦୁଇଟା ଭିଡ଼ିଓରେ ଯେତିକି ଭ୍ୟୁଜ୍ ଆସୁଛି, ତାର ସବୁଯାକ ଭିଡ଼ିଓରେ ସେତିକି ଭ୍ୟୁଜ୍ ଆସିବନି, ଦେଖିଦେବେ।
ଆଉ ଆପଣ କମେଣ୍ଟସରେ ଯଦି ଆମ ବିଷୟରେ କିଛି ଭଲ ଭଲ କହିବେ, ଯେମିତିକି ଆମକୁ ଆଉ କେତେଟା ଭିଡ଼ିଓରେ ଆଡ଼୍ କରିବାକୁ କି ଆଉ କିଛି କରିବାକୁ, ଆମ ବିଷୟରେ ଯଦି ଭଲ ଭଲ କହିଲେ, ତେବେ ଆପଣମାନଙ୍କ ବହୁତ ଧନ୍ୟବାଦ ହେବ।
challenge ଦଉଛି।
ବାহ।
ହଉ, ବଢ଼ିଆ ଲାଇନ୍ଟା କହିଦେଇଛନ୍ତି। କିନ୍ତୁ ଦେଖନ୍ତୁ, ହଉ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆମର କେକ୍ଟା ଅନବକ୍ସ ହେଉଛି, କଟିଂ ହେବାକୁ ଯିବ। ଦେଖନ୍ତୁ, ବହୁତ ଭଲ ଦି ଲେୟାରର ବଢ଼ିଆ କେକ୍ଟା ହେଇଛି।
ଦି ଲେୟାର ବଢ଼ିଆ କେକ୍ ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ରୁଦ୍ର ଲେଖା ହେଇଛି, ଦେଖନ୍ତୁ।
ରୁଦ୍ର। କିନ୍ତୁ ସମସ୍ତେ ତାକୁ ସାଇ ଡାକୁଛନ୍ତି।
ସମସ୍ତେ କିନ୍ତୁ ରୁଦ୍ରକୁ
ଆମେ ବି ସାଇ ଜାଣିଛୁ।
ଆମେ ସାଇ ଦେଖୁ।
ସାଇ, ସାଇ କମ୍ପାନୀ, ସାଇ କମ୍ପାନୀ, ସାଇ କମ୍ପାନୀ।
ଏ ଦେଖନ୍ତୁ, ଭଲ
ସାଇ ହସ୍ପିଟାଲ। ଦେଖନ୍ତୁ ଗାଇସ୍, ବାର୍ଥଡେ, ଦେଖନ୍ତୁ ଗାଇସ୍, ବାର୍ଥଡେ ବୟ ଆସିଲାଣି ଭାରି।
ଏଠି ଝଗଡ଼ା ଲଗେଇଛନ୍ତି।
ଏଠି ଦେଖନ୍ତୁ, କେକ୍ଟା ବହୁତ ସୁନ୍ଦର ହେଇଛି।
ସୋନୁ।
ବହୁତ ଭଲ କେକ୍ଟା।
ଏ ଛାଇଟା ଛାଡ଼।
ଆଉ ଏଠି ଦେଖନ୍ତୁ, ଇଂଲିଶ ଚାଲିଛି ଶସ୍ତା ବାଲା। ଇଏ ଗୋଟେ ଭିତରେ ପଶି ଯାଇଛି।
ଇଏ
କିନ୍ତୁ ଆର ଯେତକ ଭିଡ଼ିଓରେ ଯେତିକି ଭ୍ୟୁଜ୍ ଆସିନି, ଆମେ ଗୋଟେ ଭିଡ଼ିଓ କରୁଛେ, ଅଧିକ ଭ୍ୟୁଜ୍ ଆସୁଛି।
ଇଏ ହେଲା ଇଏ, ଇଏ ହେଲା ସିଏ, ସିଏ ହେଲା ସିଏ।
ନା କୁହ, ନା କୁହ, ସିଏ ଜାଣିନାହାନ୍ତି। ଦେଖନ୍ତୁ ଗାଇସ୍, ମୁଁ ଆଙ୍କଠାରୁ କେତେ ଡେଙ୍ଗା ହେଇଗଲି। ହଉ ଗାଇସ୍, ବେକାରିଆ କଥା ଛାଡ଼ିକି ଆମେ ମେନ୍ ବ୍ଲଗ୍ ଉପରକୁ ଆସିବା। ଦେଖନ୍ତୁ, ସେ କାନ୍ଦି ପକେଇଲାଣି। ଗାଇସ୍ ଦେଖନ୍ତୁ। ହଉ, ଆପଣଙ୍କର ପରିଚୟଟା ଦେଇଦିଅନ୍ତୁ ସତରେ।
ମୁଁ ହେଲା
ଦେଖନ୍ତୁ।
ସ୍ମୃତି ପରିଚୟ।
ଇଏ ଖୁସି, ଇଏ ଗୁରୁ, ଆଉ ଇଏ ହେଲା ପ୍ରିୟା, ଇଏ ବଣ୍ଟି।
ବର୍ଥଡେ ଇଏର ଏଚ୍ କୁଆଡ଼େ ଗାୟବ?
ଭଲ ହେଲା ମତେ ଦେଇଥିଲ, ନହେଲେ ତମକୁ କ୍ରେଡିଟ୍ ଦେଇନଥାନ୍ତି। ଏଥିରେ ସବୁ କ୍ରେଡିଟ୍ ଆର ଅଛି, ଆର କ୍ରେଡିଟ୍ ଆର। ଦେଖନ୍ତୁ, ଏଠି କେତେ ଭଲ ଡେକୋରେସନ୍ ହେଇଛି।
ଦେଖନ୍ତୁ, ବାର୍ଥଡେ ବୟ ଆସିଗଲେ, ଦେଖ।
ହାଇ ଗାଇସ୍, ଗୁଗୁଲ ଏଠି ବାଢୁଛି, ଆମେ ଖାଉଛୁ। ତମେ ସବୁ ଲାଷ୍ଟ, ତମେ ସବୁ ଲାଷ୍ଟ ଥିଲା ଦେଖ। ହଁ, ଏବେ ସବୁ ସରିଗଲାଣି, ବର୍ଥଡେ ପୁରା ସେଲିବ୍ରେସନ୍ ସରିଗଲାଣି। ଆମେ ଚାଲିଲାଣି ଶୋଇବା ପାଇଁ। ଦେଖାଉଛୁ ଲୁକ୍ରୁ କେମିତି ଦେଖ। ଚାଲ, ସମସ୍ତଙ୍କୁ ଦେଖାଉଛି। ଢୋଲୁ ବାହାର କରି ଠିଆ ହେଇଛି।
ବକ୍ସିଂ ଖେଳ। ସରେଣ୍ଡର କର। ତିନିଥର ହାତ ବାଡ଼ା କାନ୍ଥରେ ହାରିଲୁ। ତିନିଥର ହାତ ବାଡ଼େଇ ଫେଙ୍କି। ଦୁଇ, ତିନି।
ଆସ, ମୁଁ ଦେଖ, ସମସ୍ତଙ୍କୁ ଦେଖିବି। ଗେଲି ଦେଇ, ମୁଁ ଗେଲି ଦେଇ, ମୁଁ ସୁନ୍ଦରୀ ଦେଇକି ଦେଖ। ଖାଇସାରିଲୁ? ଆସ ଇଆଡ଼େ। ଇଏ ବଣ୍ଟି, ଖାଇସାରିଲୁ?
ନା ନା ନା।
ସେଇଟା ଏଠି ମା ବୋଉ ଶୋଇଛି। ମୁଁ ଚିହ୍ନା ଦେଇ ଟିକେ ଦେଖ, କେତେ କାମ କରୁଛି ଦେଖ। ଦେଖ ଖାଲି କେତେ କାମ କରୁଛି ଦେଖ, ଦେଖ ତାକୁ ଟିକେ ଦେଖ। ଆଉ ଇଏ ମୋ ମମି। ଏ ଶ୍ରୀ ଦେଖ, ଖାଇବି। ଶ୍ରୀ, ଖାଇସାରିଲୁ? କହିଦେ ସେପଟେ ଟିକେ। ଆଉ ତୁ କହିଦେ, ତୁ ଖାଇଛୁ? ହଁ, ଇଏ ହେଲା ଦି ବି ଖାଇଛୁ, ଖାଇସାରିଲୁ? ହଁ।
ଆମେ ବନେଇଛୁ ଅଧା ପର୍ଯ୍ୟନ୍ତ।
ଇଆଡ଼େ ଆସ, ଦେଖ। ଏଇ ଦେଖ, ବଡ ବୟ ଯେତେବେଳେ କାନ୍ଦୁଥିଲା, ଏଠି ଦେଖ ହସୁଛି ଦେଖ। ଆଉ ଭାଉଜ ସେଠି ଆରାମ କଲେଣି, ଶୋଇବେ। କି ଖାଇଲା କି ନ ଖାଇଲା କିଛି ଚିନ୍ତା ନାହିଁ। ଏ ଭାଉଜ ଶୋଇଛନ୍ତି, ଦେଖ ଦେଖ ଦେଖ। ଏସି ଲଗେଇ ପୁଣି ଶୋଇବେନି, ଖାଲି ଶୋଇନାହାନ୍ତି, ଏସି ଲଗେଇ ଶୋଇଛନ୍ତି, ଦେଖୁଥା। ମାମା। ହଁ, ଦେଖ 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 ଦେଖ।
ଗାଇସ୍, ମୋ କ୍ରେଡିଟ୍ ଚୋରି ହେଇଛି। ତମ ନା ମୁଁ ଅଭିଶାପ
ହିସାବ ଦିଅ ମତେ।
କହିଲୁ ତ କି ମୋ ଚୁଇନା
ଏ ମୋ ଚୁଇନା ରାଗି ବନେଇଛ ମୁଁ। ଯାହା କରୁଛୁ ଅଭିଯୋଗ କର, ଜମା ସେମିତି ତ ଭ୍ୟୁଜ ହଉନାହାନ୍ତି, ସେମିତି ଭ୍ୟୁ ହଉନାହାନ୍ତି।
ଇଏ ଚିହ୍ନା ଦେଇ।
ମୁଁ ଅଭିଶାପ ଦଉଛି ଯେ କେବେ ତାର ବ୍ଲଗ ଭଲ ହବନି।
ସେମିତି ତ ହଉନି, ସେମିତି ତ ହଉନି କିନ୍ତୁ।
ଗାଇସ୍, ମୁଁ ଅଭିଶାପ ଦେଇ କେବେ ତା ବ୍ଲଗ ଭଲ ହବନି। ଆଉ ଜମା ବି ସବସ୍କ୍ରାଇବର ବଢିବନି ହେଲା, ମୁଁ କହିଦେଲି କହିଦେଲି।
ଅନସବସ୍କ୍ରାଇବ ଆଉ ଟିକେ ଅଧିକ କରିଦିଅନ୍ତୁ, ଅନସବସ୍କ୍ରାଇବ କରିଦିଅନ୍ତୁ।
ବଡ ବୟକୁ ଦେଖ।
ଗାଇସ୍, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଅନସବସ୍କ୍ରାଇବ କରିବାକୁ।
ଗାଇସ୍, ଆପଣ ଜମା ଏ କଥାରେ ପଡ଼ନ୍ତୁନି।
ରୁଦ୍ର।
ଆପଣ ଯେତେ ଇଚ୍ଛା ସେତେ ଅନସବସ୍କ୍ରାଇବ କରନ୍ତୁ।
ରୁଦ୍ର।
କହୁଛି ଯେ ମୋ ଚ୍ୟାନେଲ ଡିଲିଟ୍ ହେଇଗଲା, ମୁଁ ମିଠା ବାଣ୍ଟୁଛି।
ହଉ, ବନ୍ଦ କରିଦେବା ଆମର।